ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ଥିବେ, ଆଶାର ସମସ୍ତେ ଭଲ ଥିବେ। ମୁଁ ଜାଣିଛି ସମସ୍ତେ ଭାଇ ଭଲରେ ଥିବେ। ଭାଇ, ଫେସ୍ ଦେଖ କେମିତିଆ କ'ଣ ପୁରା ଗ୍ରାଫିକ୍ ଦେଖ। ଭାଇ, ଗାଡ଼ି ନେଇଥିଲି, ଭାଇ, ଗାଡ଼ି ନେଇଥିଲି ଗ୍ୟାରେଜକୁ। ଗ୍ୟାରେଜର ଭାଇ ABS problem ଆର ଗାଡ଼ିର, ଆଉ କ'ଣ ଫ୍ୟୁଲ୍ ଇଞ୍ଜିନ୍ ପ୍ରୋବ୍ଲେମ୍ ଆର ଦୁଇଟା ଗାଡ଼ି। ସେ ଗ୍ୟାରେଜ ବାଲା କହିଲେ, ଆଉ ଛାଡ଼, ମୁଁ ତାଙ୍କୁ ସେ କହିଲେ ପରଦିନ ଆସ, କଟକ ନେଇକି ଯିବେ ଗାଡ଼ିକି। ଆଉ ଛାଡ଼ ଗାଡ଼ି କଥା ତ, ଗାଡ଼ି ସଜଡ଼ା ହେବ, ପରଦିନ ସଜଡ଼ା ହେବ। ସେ କହିଲେ ପରଦିନ ନେଇକି ଆସିବ। ଆଉ ଚାଲନ୍ତୁ, ମୁଁ ଦେଖେଇବି ପୁରା ଠାକୁରଙ୍କ, ଆମର ଏପଟେ ଠାକୁରଙ୍କ ଜାଗା ପୁରା ଦେଖେଇବି। ଚାଲ ଯିବା, ପୁରା ଦେଖିକି ଆସିବା ଠାକୁରଙ୍କ ଜାଗା। ଚାଲ, କପିଳେଶ୍ୱର ଠାକୁର ଠାଇଁ ଆମେ ପଳେଇ ଆଇଲୁ। ଠାକୁରଙ୍କ ନାଁ ହେଲା ଅନ୍ଧ କପିଳେଶ୍ୱର ଠାକୁର। ଆମର ଏପଟେ ଘର ପାଖରେ ଜଷ୍ଟ ଅଳ୍ପ 4-5 କିଲୋମିଟର ଦୂରରେ। ଆଉ ବୁଲିବାକୁ ପଳେଇ ଆଇଲୁ। ଆଉ ପୁରା ଫେସ୍ଟା ଦେଖୁଛି, କୋଉଟା ପୁରା ଫେସ୍ଟା ଦେଖୁଛି। ଠାକୁରଙ୍କ ନାଁ ହେଲା ଅନ୍ଧ କପିଳେଶ୍ୱର ଠାକୁର।
ଜଗନ୍ନାଥଙ୍କ ପାଖରୁ ଆରମ୍ଭ।
ଭିଡ଼ ଥିଲେ ବୋଲି ମୁଁ ସେଠି କିଛି କହିପାରିଲିନି। ଆଉ ଗାଡ଼ି ଧରିକି ବି ବାହାରକୁ ପଳେଇ ଆଇଲି। ଆଉ ସେଠି ଲୋକ ଟିକେ ବହୁତ ଅଧିକା ଲୋକ ଥିଲେ। ଆଉ ତମ ଅନ୍ଧ କପିଳେଶ୍ୱର ଯିଏ ବି ବୁଲିବାକୁ ଚାହିଁବ ଆସିକି ଆଉ ଅନ୍ଧ କପିଳେଶ୍ୱର ବୁଲିକି ବି ଯାଇପାରିବ, ତମ ଇଚ୍ଛା। ହଉ ଭାଇ, ସମସ୍ତେ ଆଶା କରିବି ସମସ୍ତେ ଭଲ ଥିବ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆସିବି। ଆଉ ବାଏ ବାଏ ଫ୍ରେଣ୍ଡ।